ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନଙ୍କୁ ଫିର୍ ଗୋଟେ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଏଇଟା ବଜା ଆମର ପାଖେ ଗୋଟେ ଫିର୍ ମ୍ୟାରେଜ୍ ଅଛି, ଏଇଟା ବଜା ବାଜୁଛେ, ଶୁଭୁଥିବା ବି ଟିକେ ଟିକେ। ଠିକ୍ ଆଜି ସକାଳୁ ଏଇଟା ବାଜିଗଲା ବୋଧେ 8:30, 9 ପାଖ ପାଖ ହେଲାନ। ତ ମୁଇଁ ଆଜି ଟିଫିନରେ ବନେଇଥିନି ବ୍ରେଡ଼୍ ଚପ୍। ଅଫିସ୍ ମାନେ ଗଲେ, ବାବୁ ସ୍କୁଲ ଗଲା, ଫିର୍ ମହାରାଜ ଅଫିସ୍ ଗଲେ, ବେଲେ ସମସ୍ତେ ଖାଇ ଖାଇ କରି ଗଲେ। ଆରୁ ଘରେ ତ କେହେ ନିନ, ପୁରା କେହେ ବି ନିନ, ମୁଇଁ ଏକଲା ଅଛେ ଆଜିକା। ମା ଯାଇଛନ୍ ତାକର୍ ମା ଘର୍, ଆମର୍ ବୁଇ ଯାଇଛେ ତାର୍ ମାମୁଁ ଘର୍, ମହାରାଜ ମାନେ ଗଲେନ ଅଫିସ୍, ବାପା ବି ନାଇନ ଘରେ, ବାହାର ଆଡ଼େ ଯାଇଛନ୍, ବିହା ବୁହି କରି ଯିବେ, ତାକର୍ ବି ଫୁରସତ୍ ନିନ। ବାବୁ ଯାଇଛେ ସ୍କୁଲ। ତ ମୁଇଁ ଏକଲା ଅଛି, ପୁରା ଏକଲା ଏକଲା ଲାଗୁଛେ। ଆମ ଜଏଣ୍ଟ ଫ୍ୟାମିଲି ବେଲେ ପୁରା ଆଜି ଟିକେ ଏକଲା ଏକଲା ଲାଗୁଛେ। ଫିର୍ ବି ମୁଇଁ ଏଇଟା ନିଆଁ ନୁଇଁ ଧରେଇଦେନିନ। ଆମେ ହାଣ୍ଡିରେ ରାନ୍ଧସୁଁ ତ ଆପଣମାନଙ୍କୁ କହିଛେଁ, ବେଲେ ଭାତଟା ଚୁଲ୍ନେ ଏକା ରାନ୍ଧସି। ମୁଇଁ ନିଆଁ ନୁଇଁ ଧରେଇ ଦେଇ ସାରିନିନ। ଏବେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେସିନ, ସରିଦେଲେ। ତୁନ୍ ଶାଗ୍ କାଟିକରି ରେଡ଼ି କରିଦେଲିନ। ଏଇଟା ବରି ଉଇଲ୍ ପାତଲଘଣ୍ଟା ଫୁଲକୋବି ଆଲୁ ଚନା ତରକାରୀ ଟିକେ କରିଦେମି। ଏଇଟା ବହଲ କୋଣୁଏ ବହଲ ଶାଗ୍, ଇ ଆଲୁ ଏଇଟା ଇ ବରି ଉଇଲ୍ ଉଲା ଲଗାମି। ଆଉ ଏଇଟା ଭାଜି ଶାଗ୍ ଟିକେ କାଟି ଦେଇଛେଁ ଜଣେଙ୍କ ଲାଗି। ମୁଇଁ ତ ଶାଗ୍ ସୁଗା ନି ଖାଏ, ମତେ ଭଲ୍ ନି ଲାଗେ ଶାଗ୍ ସୁଗା ଖାଇବାର୍। ଏଇଟା ଖାଲି ବାପାର୍ ଲାଗି ଏକା କରିଦେଇଛେଁ, କରିଦେମି ନା। ତ ଏତେ କମ୍ କମ୍ ହେଥିର୍ ଲାଗି ମୁଇଁ ଏକା କାଟିଛେଁ। ଇଟା ସବୁ ଦାନ ପାଇଲା କଦଲୀ, ବାବନ ଘରେ ଦାନ ପାଇଲା କଦଲୀ। ଆମର କିଏ କଦଲୀ କୁଦଲା ଖାଉନି ତ କେନ୍ତା ପକେଇ ଦେଇଛନ୍ ଦେଖୁନ୍, ଏନ୍ତା ପଡ଼ିଥିସି ସେଟା। ଆମ ଘରେ କିଏ ଖାଉନି, ଖୁଇ କୁଆ ଗଲେ ଫିକି ଦଉଛୁନ। ବାଇଚାନ୍ସ ମୁଇଁ ଗୁଟେ ଖାଇଲେ ଖାଇସି, ନାଇହେଲେ ନାଇଁ ବି ଖାଏ। ତ ମସଲା ବାଟି ବୁଟା କରି ରଖିଦେଇଥିନି ନ। ଦେଖୁନ୍, ଏଟା ସବୁ ଦାନ ପାଇଲାଟା ମାନେ ମିଠା ମୁଠି, ଇଆଡ଼ୁ ସିଆଡ଼ୁ ସେଉ ସୁଆ ସବୁ। ଇଟା ମସଲା ଏଇଟା ବାଟିକି ରଖିଥିଲି ନ ବୋଧେ। ଏଇଟା ବେସାରେ କେନ୍ସି କେନ୍ଥିରେ ଗୋଟେ ଦେଇଦେମି, ମିଶେଇଦେମି ବୋଲି ଭାବିଛେଁ। ଯାଏସି ରନ୍ଧା ବଢ଼ା ଆରମ୍ଭ କରିଦେମି ନ। ହେଲେ କି ବେଲ୍ ହେଇଯିବା ନୁହେଁ ତ ଫିର୍ ମୋର୍ ବାପା ଆସ୍ମି ବୋଲିକରି କହିଛନ୍। ହେ ଆମର୍ ଇନ ଗୋଟେ ବିହା ଅଛି, ତ ସେ ଘରକେ ବିହାଘର ଆସ୍ବେ। ଆମେ ତ ଇନ କାହାର ଘରକେ ଖାଇ ଖୁଆ ନାଇଁ ଯାଉଁ, ବେଲେ ସେମାନେ ମାନେ ଭାତିଆ ଭୂତି ମାନେ ଆଇନ୍ ଦେସନ୍। ଆଜି ଆନିଦେବେ କି କେନ୍ତା କରବେ ଯେ, ବେଲେ ମୋର୍ ବାପା ଆସ୍ବେ, ତାକର୍ ଲାଗି ବି ଟିକେ ଟିକେ କାଣା କାଣା ରାନ୍ଧିଦେମି। ସେ ବି ହେନ୍ତା କିଛି ଖାନ୍ ନାଇଁ, ପଖାଲ୍ ଦୁଇଟା କରିଦେବୁ ବୋଲଛନ୍। ପଖାଲ୍ ଟିକେ କାକେର୍ ଦହି ଆଉ ସଲାଡ଼ କରିଦେମି, ଆଉ ପଖାଲ୍ କରିଦେମି ଆଉ ଦେଇଦେମି ନ ଖାଇବାର୍କେ। କାଇଁ ଚାହା ନି ପିଇବାର୍, ତାହେଲେ ଚାହା ଟିକେ ପିଇସି। ଆରୁ ଫିର୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗ୍କେ କାଣା କାଣା ହଉଛି ସ୍କିପ୍ ନାଇଁ କରୁନ୍, ପୁରା ଦେଖୁନ୍। ଯେନ୍ମାନେ ମୋର୍ ଭିଡ଼ିଓ ନୂଆ ଦେଖୁଛନ୍, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆମର୍ ଗାଁରେ ଇଟା ଜଣେକର୍ ବିହା ହଉଛେ, ତ ପଠେଇ ଦେଇଛନ୍ ମାଂସ। ଦେଖୁନ୍, ଏଟା ଇନେ କମ୍ ଦିଶୁଛେ, ବାକି ଇଟା 1.5 କେଜି ପାଖ ପାଖ ଅଛି, କେଜେ ଉପରେ ତ ଅଛି। ଏଟା ଜଣେ ଘରେ ପଠେଇ ଦେଇଛନ୍। ଆମର୍ ଇଆଡ଼େ ବିହା ବରପନ୍ କଲେ ଏନ୍ତା ଏକା ପଠେଇ ଦେସନ୍। ଆମେ ଯେହେତୁ ଖାଇନି ଯାଉଁ କାହାରକେ, ଫିର୍ ବାଭନ୍ ଘର ବୋଲିକରି ଇଟା ପଠେଇ ଦେଇଛନ୍, ମାଂସ, ଟିଫିନ୍ ସବୁ ପଠେଇ ଦେଇଛନ୍। ଇଟା ମୋର୍ ମା ପଠେଇ ଦେଇଛେ ବରି କୁତୁଲାନୁ, ମୋର୍ ବାପା ଆସିଥିଲେ ଯେ। ଏଇଟା କଖାର୍ ବରି, କଖାର୍ ବରି ଗୋଟେ ଡବା। ଫିର୍ ଏଇଟା ଚାଉଲ୍ ବରି ଏ, ସେ ମିଞ୍ଚି ବାଲା। ଏଇଟା ଆମର୍ କୁତୁଲାର ବୋହୂ ଗୋଟେ ଦେଇଛନ୍। ଆଉ ଇତାର ତଲେ ଅଛି ଏନ୍ତା ବରି, ଚାଉଲ୍ ବରି। ଏଇଟା ଗୋଟେ ଡବା ପଠେଇ ଦେଇଛନ୍। ଆଉ ଏଇଟା କେଁ ବରି? ଏଇଟା ଲିଆ ବରି, ଲିଆ ବରି ଗୋଟେ ଡବା। ଏଟା ବର୍ଷେକର୍, ମୋର୍ ବର୍ଷେକର୍ ନ, ମୋର୍ ମା ମତେ ସବୁ ପଠେଇ ଦେସିନ ଏନ୍ତା ବରି ବୁରା ମାନେ। ଆଉ ଏଇଟା ଗୋଟେ ଅଛି, ଏନେ ବି ଦୁରା କଖାର୍ ବରିଟା ଭରନି ଅଗଲି ଗଲା ବେଲେ ଏନେ ରଖିଦେଇଛେ। ଏଇଟା ଗୋଟେ ଅଛି, ଏଇଟା କାକେର୍ ରସୁଲା ଏ। ଏଇଟା କଖାର୍ ସୁଲା ବାଗିର୍ କାକେର୍ କେ ବି ଏଇଟା ସୁଲା ବନାସନ୍। ବେଲେ ଏଇଟା କାକେର୍ ଫଲିଥିଲା ବୋଧେ ଆମର ଘରେ ଚାରି ପାଞ୍ଚଟା କି କେତେ, ହେନ୍ତା ବୁଢ଼ାଟା ଏଇଟା। ହେ କଖାର୍ ସୁଲା ଯେନ୍ତା ଏକା କରସନ୍, ଇ କାକେର୍ ସୁଲାକେ ବି ହେନ୍ତା ଏକା କରସନ୍। ଏଇଟା ପଠେଇ ଦେଇଛେ ମୋର୍ ମା ସବୁ। ମୋର୍ ବାପା ଆସିଥିଲେ ଆମର୍ ଗାଁ ପାଖ, ଆମର୍ ଗାଁକେ ଏକା ଆସିଥିଲେ ନ, ଜଣେକର୍ ବିହା ଥିଲା ଯେ। ଏଇଟା ରଖିଦିଛେ। ଆଉ ଇଟା ତେତେଲ୍ ମୁଇଁ ଦିନେ ରହେନି ଯେ, ଇଟା ବେଟିଛେଁ ତେତେଲ୍। ଏ ଦେଖ, ଦେଖ। ଚାକୁଲ ଚାକୁଲ କରି ଖାଇଦେଲା, ଦେଖ ଧର। କେନ୍ତା ଲାଗୁଛି ରେ? ଧର,